ଜଣ ଉପରେ ଏମିତି ଆଟାକ୍ କର, ଏମିତି ଅତ୍ୟାଚାର କର, ଆଉ ତା ଦେହକୁ ରାଜନୀତି ନେତାମାନଙ୍କୁ ଧରିକି ସିଷ୍ଟମକୁ କିଣି ନେଇଯାଅ। ତାହେଲେ ସିଷ୍ଟମ ତାଙ୍କୁ ମାନେ ପ୍ରୋଟେକ୍ସନ୍ ଦେଇପାରୁନି, ଇଆଡ଼ୁ ସେମାନଙ୍କୁ ଆଟାକ୍ ହେଉଛି ଏଇଭଳି ଘିନୋନି ଆଟାକ୍, ମାନେ ଯେଉଁଥିରେ କି ତାଙ୍କ ଜୀବନଟା ବି ଯାଇପାରିଥାନ୍ତା। ତ ସବୁଆଡ଼ୁ ଯେତେବେଳେ ଦେଖୁଛି, ମୁଁ ଆକ୍ଚୁଆଲି ଏ ପରିବାରକୁ ଦେଖିଲା ପରେ ଜାଣୁଛି, ଆଉ ଏଇ ଯେଉଁ ଫଟୋ ଗୁଡ଼ା ସେମାନେ ପୋଷ୍ଟ କରିଛନ୍ତି ସବୁ ନେତାଙ୍କ ସାଥିରେ, ବିଜେପି ନେତାଙ୍କ ସାଥିରେ, ଏଥିରୁ ଜଣାପଡ଼ୁଛି ଯେ ସେ ବିଲକୁଲ ପୁରା ପରିବାରଟାକୁ ମନରୁ ମାରିଦେବାକୁ ଚାହୁଁଛନ୍ତି। ୱାନ୍ସ ମନରୁ ମରିଗଲେ ସେ ତାଙ୍କର ଯାହା ଉଦ୍ଦେଶ୍ୟ ଯେ ସେ ସବୁ ତାଙ୍କ ପ୍ରୋଜେକ୍ଟସ୍ ଉପରେ ତାଙ୍କର ଯେତେକ ଜାଗା ଦରକାର, ଯେଉଁଠି ବି ଚାହିଁବେ ସରକାରୀ ଜାଗା ମାଡ଼ିଯିବେ, ଯେଉଁଠି ଯେମିତି ପ୍ରୋଜେକ୍ଟ ଚାହିଁବେ କରିପାରିବେ, ଆଉ ସେ ତାଙ୍କର ବେପାର କରିକି ପଇସା କମେଇ ପାରିବେ। ଏଇ ଉଦ୍ଦେଶ୍ୟରେ ସେମାନେ ଗୋଟେ ଟିମ୍ ହେଇଛନ୍ତି, କ୍ରାଇମ୍ ଆଣ୍ଡ ପଲିଟିକ୍ସ ଟୁଗେଦର। ମୋତେ ଟିକେ କନଫିଡେନ୍ସ ଆସିଛି ପରିବାରକୁ ଦେଖିକି, ଯେଉଁ ପରିବାର ପୁରା ଭାଙ୍ଗି ଯାଇଛି, ତାଙ୍କ ମନୋବଳ ପୁରା ଜିରୋ। ହାଇକୋର୍ଟର ଷ୍ଟେ ଅର୍ଡ଼ର ଥାଇକି ଏଇଭଳି ଆକ୍ରମଣ ହେଇଛି, ତାମାନେ ଆକ୍ରମଣ ଖାଲି ସେ ବ୍ୟକ୍ତିମାନଙ୍କୁ ହେଇନି, ଆକ୍ରମଣ ହାଇକୋର୍ଟର ଅର୍ଡ଼ର ଉପରେ ହେଇଛି, ତାମାନେ ନ୍ୟାୟପାଳିକା ଉପରେ ହେଇଛି। ତ ସେଥିରେ ତା ବାଦ ଯେତେବେଳେ ଆକ୍ରମଣ ହେଇସାରିଲା ପରେ, ନ୍ୟାୟପାଳିକା ଉପରେ ଆକ୍ରମଣ ହେଇସାରିଲା ପରେ ଆମର ପୋଲିସିଂ ସିଷ୍ଟମ୍ କ'ଣ କରିଛନ୍ତି, ତାଙ୍କ ଭିତରେ କେତେ ଆକ୍ଟିଭିଟି ବଢ଼ିଛି। ମୁଁ ଯେତିକି ତାଙ୍କ IO, IIC ଦୁଇ ଜଣଙ୍କୁ ବହୁତ ଧନ୍ୟବାଦ ଦେବି, ସେମାନେ ବହୁତ କୋଅପରେଟିଭ୍ ଥିଲେ, ବସେଇକି ପୁରା ଏକ୍ସପ୍ଲେନେସନ୍ ଦେଇଛନ୍ତି। ସେମାନେ ବି ଜାଣିଛନ୍ତି ଯେଉଁମାନେ ସବୁ ଆରେଷ୍ଟ ହେଇଛନ୍ତି ତାଙ୍କ ଭିତରୁ ଜଣେ ପ୍ରମୁଖ ଅଛନ୍ତି ଏକ୍ସ ଜିଲ୍ଲା ପରିଷଦ କୁନାଲ ରାଉତ ବୋଲି। ତା ବାଦ ଯେଉଁ ଦୁଇ ଜଣ ବିଲ୍ଡର ଷ୍ଟଲୱର୍ଟର, ତାଙ୍କର କି ସାହୁ ତ ଶରତ ସାହୁ, ଷ୍ଟଲୱର୍ଟ ବିଲ୍ଡର୍ସର, ତାଙ୍କର ଖାଲି ଏଇଟା ପ୍ରଥମ କେସ୍ ନୁହଁ, ତାଙ୍କର ରେକର୍ଡ଼ ଏଇଭଳି ଅଛି, କାହିଁକିନା ବିଲ୍ଡର ଲୋକ ସେ ଫାର୍ଷ୍ଟ ଟାଇମ୍ ଏଇଭଳି କେସେସ୍ରେ ଆସିନାହାନ୍ତି। ତାଙ୍କର ରେକର୍ଡ଼ ଯଦି କାଢ଼ିବେ ଆହୁରି ବିଭିନ୍ନ ଜାଗାରେ ତାଙ୍କର ରେକର୍ଡ଼ସ୍ ଅଛି। ଆଉ ରହିଲା ପ୍ରିୟଦର୍ଶିନୀ ମିଶ୍ର, ସେ ଯେହେତୁ ବିଜେପି MLA candidate ଉତ୍ତରର, ତ ମୁଁ ଭାବୁଛି ଆମେ ଅନୁମାନ କରୁଛେ ଯେ ଚାପ ଥିବ ସରକାରୀ ଦଳର, କିନ୍ତୁ ମୋତେ ଯେତିକି ଲାଗିଲା ଶ୍ରୀ ମାନେ IICଙ୍କ ସାଥିରେ କଥା ହେଲା ପରେ ମୋତେ ଲାଗିଲା ଯେ ନାହିଁ, ତାଙ୍କର ବଡ଼ି ଲାଙ୍ଗୁଏଜ୍ ଆଉ କଥାବାର୍ତ୍ତାରୁ ଜଣାପଡ଼ିଯାଏ ଜଣଙ୍କର, ତ ସେ ଲାଗୁଛି ନାହିଁ ତାଙ୍କ ମାନେ ଚାପ ଯେତିକି ନାହିଁ, ସେମାନେ ସବୁ ଫେରାର ହେଇଯାଇଛନ୍ତି। ଏବେ ଫିଲହାଲ କେହି ବି ଟ୍ରେସେବଲ୍ ନାହାନ୍ତି, ସମସ୍ତଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି। ସେମାନେ ଆଣ୍ଟିସିପେଟରୀ ବେଲ୍ ପାଇଁକି ଲାଗି ପଡ଼ିଥିବେ ହାଇକୋର୍ଟରୁ, ତ ସର୍ଟକଟ୍ ମାରିବାକୁ ଚେଷ୍ଟା, କ୍ରାଇମ୍ କଲା ପରେ ଏଇଭଳି ସିଚୁଏସନ୍ର ଫାଇଦା ଉଠାଇବାକୁ ଚେଷ୍ଟା। ତ ଆମେ କାଲି କିମ୍ବା ପରଦିନ DCPଙ୍କ ପାଖକୁ ଯିବୁ। ମୁଁ ଭାବୁଛି ଯେ ପଲିଟିକାଲ ପ୍ରେସରରେ କିଛି ବି କାମ ମାନେ ସେଇଭଳି କିଛି କାମ ନ ହଉ ଯେଉଁଥିରେ କି ନ୍ୟାୟ ହାରିଯିବ। ଏଇଠି ନ୍ୟାୟ ଦେବା କର୍ତ୍ତବ୍ୟ ଆମର, ଯେତେ ଧମକି ଆସୁ, ଯେତେ ଅସୁବିଧା ହଉ, ଯେଉଁ ସରକାରୀ ଦଳର ହଉ, ହଁ, ସରକାରୀ ଦଳର ହେଇକି ବି ମୁଁ ଭାବୁଛି ଆମେ ପଛକୁ ଯିବାନି, ଆଗକୁ ବଢ଼ିବା, ନ୍ୟାୟ ଦେବା। ସେ ଏଇ ଯେଉଁ ଖବରଟା, ନ୍ୟୁଜ୍ଟା କ୍ରାଇମ୍ର, ମାନେ ମୋତେ ଲାଗୁଛି କିଛି ଗୋଟେ ଦୁଇ ଦିନ, ଗୋଟେ ଦୁଇ ମାସ 3 ମାସ ଭିତରେ ମୋତେ ଲାଗୁଛି ଏଇଟା ବୋଧେ ସବୁଠୁ ମାନେ ଯାହାକୁ କୁହନ୍ତି ହିନିୟସ୍ କ୍ରାଇମ୍ କ୍ୟାପିଟାଲ ଏରିଆରେ। ଆଗରୁ ଆମେ ବିଭିନ୍ନ ମର୍ଡ଼ର ଦେଖିଛେ, ଫ୍ଲାଏଓଭରରେ ମର୍ଡ଼ର ଦେଖିଛେ, ସବୁ ଦେଖିଛେ, ଭିଡ଼ିଓଜ୍ ଅଛି, ତାର ଆରେଷ୍ଟ, ସେ କେସେସ୍ ଗୁଡ଼ା ସେଇଭଳି ନିଭେଇଲେନି ପୋଲିସ। ତ ମୁଁ ପୁଣି ଏଇ କେସ୍ ଉପରେ ଯେତିକି ଆମେ ଶୁଣିଥିଲୁ, ମଝିରେ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦେହ ଖରାପ, ଏଇଥିରେ ଆମେ ଟିକେ ବ୍ୟସ୍ତ ହେଇଯାଇଥିଲୁ। ମୁଁ ଭାବୁଥିଲି ଏଇଟା ଆମ କର୍ତ୍ତବ୍ୟ। ମୁଁ ଅପେକ୍ଷା କରିଥିଲି, ଯେବେ ଅପଡ଼େଟ୍ସ ନେଲି ଆମ ଅଞ୍ଚଳର ବଡ଼ ଭାଇମାନେ, ଯେବେ ତାଙ୍କଠୁ ଅପଡ଼େଟ୍ସ ନେଲି, ମୁଁ ଦେଖିଲି ଯେ ବହୁତ ଲ୍ୟାପ୍ସେସ୍ ଅଛି। ଗୋଟେ ବିଲ୍ଡର ଷ୍ଟଲୱର୍ଟର ଶରତ ସାହୁ, ତାଙ୍କର କ୍ରାଇମ୍ ରେକର୍ଡ଼, କ୍ରାଇମ୍ର ଯେଉଁ ଲିନିଏଜ୍ ଅଛି, ଯେଉଁ ଗୁଣ୍ଡା ପାଳିଛନ୍ତି ଏଇପଟ ଅଞ୍ଚଳର ସ୍ପେଶିଆଲି, ତାଙ୍କର ଏଇଟା ନୂଆ ରେକର୍ଡ଼ ନୁହଁ, ବହୁତ ଦିନ ହେଲାଣି ଅଛନ୍ତି, ସେ ରେକର୍ଡ଼ ଅଛି। ଗୋଟେ ରାକା ଜେନା ବୋଲି ଆମେ ଶୁଣିଛୁ, ସିଏ ଗୋଟେ ଛୋଟ ଗ୍ୟାଙ୍ଗଷ୍ଟର ଭଳି ଏ ଅଞ୍ଚଳରେ ଅପରେଟ୍ କରୁଛନ୍ତି। ଆଉ ଗୋଟେ କୁନାଲ, କ'ଣ ତାଙ୍କ ନାଁ, କୁନାଲ ରାଉତ ବୋଲି ଜଣେ ଅଛନ୍ତି, ମୁଁ ଏଇଟା ଦେଖେଇ ଦେବାକୁ ଚାହେଁ। ଦେଖନ୍ତୁ, ସେ ପୂର୍ବତନ ଜିଲ୍ଲା ପରିଷଦ। ପୁଣି ଏଠି ଦେଖିବେ ଯେତେକ ଷ୍ଟଲୱର୍ଟ ବିଜେପିର, ନାଇଁ, ଯେତେକ ଷ୍ଟଲୱର୍ଟ ବିଜେପିର ଗୋଟି ଗୋଟିକି, ମାନେ ଏମିତି କେହି ନାହାନ୍ତି ଯେଉଁଥିରେ କି ସେ ଫଟୋ ଉଠେଇ ନାହାନ୍ତି। ସ୍ପେଶାଲି ମାନେ ସବୁ ମିନିଷ୍ଟରଙ୍କ ସାଥିରେ, ଫାଇନାଲି ମନମୋହନ ସାମଲଙ୍କ ସାଥିରେ, ଆଉ ତାପରେ ଦି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫଟୋ ସେ ଯେଉଁଟାକୁ ପ୍ରଚାରରେ ଆଣୁଛନ୍ତି, ଶ୍ରୀ ମାଝୀଙ୍କ ସାଥିରେ ଫଟୋ, ଆଉ ଏଇଠାର MP ଆଉ ଲୋକାଲ MLA candidate ଯିଏ ହାରି ଯାଇଛନ୍ତି ପ୍ରିୟ ମିଶ୍ର, ଯିଏ FIRରେ ମେନସନ୍ଡ ଅଛନ୍ତି, ଏଠି ଦେଖିପାରିବେ। ତାଙ୍କର ଏମିତି ବହୁତ ଗୁଡ଼ିଏ ଫଟୋଜ୍ ଅଛି। ସ୍ପେଶାଲି ଏ ଯେଉଁ MP ଆଉ ଆଙ୍କର ଇଏ ଆଙ୍କର ଯେମିତି ମାନେ ଗୋଟେ ଭଡ଼ାଟିଆ ଗୁଣ୍ଡା ପାଳିକି ରଖିଥାନ୍ତି, ତାଙ୍କର ଯେତକ ସବୁ କଲେକ୍ସନ୍ ଏଜେଣ୍ଟ ହିସାବରେ ୟାଙ୍କୁ ପଠାଯାଏ ସବୁଆଡ଼ୁ କଲେକ୍ଟ କରିବାକୁ, ବିଲ୍ଡର୍ସ ମାନଙ୍କଠୁ, କଣ୍ଟ୍ରାକ୍ଟର ମାନଙ୍କଠୁ। ଏଇଟା ଗୋଟେ ସେମାନେ ଗୋଟେ ପ୍ୟାରାଲେଲ୍ ଗ୍ୟାଙ୍ଗଷ୍ଟର ହିସାବରେ କାମ କରନ୍ତି। ଛବି ତାଙ୍କର ରାଜନେତାର ଆଉ ରାଜନେତ୍ରୀର। ସିଏ ଡାଇରେକ୍ଟ ତ କଲେକ୍ଟ କରିବେନି, ତାଙ୍କୁ କଲେକ୍ଟ କରିବା ପାଇଁ ଏଇଭଳି ଏଜେଣ୍ଟ ସେ କିଛିଟା ରଖିଛନ୍ତି। କ'ଣ କାହା ଉପରେ ଆଟାକ୍ କରୁଛନ୍ତି? ବିଲ୍ଡର ମାନେ ଏଇଭଳି ପାଳୁଛନ୍ତି, ନେତାମାନେ, ଏଇ ଅଞ୍ଚଳ ନେତା ଏଇଭଳି ପାଳୁଛନ୍ତି। ଆଟାକ୍ କାହା ଉପରେ କରିଛନ୍ତି? ଗୋଟେ ନିରୀହ ବ୍ୟକ୍ତି, ଗୋଟେ ଛୋଟ ଓପେଲ ଫେଡ୍ କରିଛନ୍ତି, 10 ବାଇ 12 ବୋଧେ। 2002ରୁ ଗୋଟେ ଓପେଲ ଫେଡ୍ କରିଥିଲେ। 2014ରୁ କ'ଣ ତାଙ୍କର ଯାହା ବି ଲିଗାଲ ଡିସ୍ପ୍ୟୁଟ୍ ଥିଲା, ହାଇକୋର୍ଟରେ ସବଜୁଡିସ୍ ଥିଲା, ଷ୍ଟେ ଅର୍ଡର ଥିଲା। ତ ତା ପଛପଟେ ଏମାନେ ବିରାଟ ବିଲ୍ଡର, ଏମାନେ କିଛି ବଡ଼ ବଡ଼ ଆପାର୍ଟମେଣ୍ଟସ୍ କରିବାକୁ ବାହାରିଥିବେ। ତାଙ୍କୁ ତାଙ୍କର ସୌନ୍ଦର୍ଯ୍ୟ, ସେ ଅଞ୍ଚଳଟାକୁ ସୌନ୍ଦର୍ଯ୍ୟ କରିବାକୁ ଓପଲ ଫେଡ୍ଟା ତାଙ୍କୁ ତାଙ୍କ ପ୍ଲାନିଂରେ ନାହିଁ, ଟାଉନ୍ ପ୍ଲାନିଂରେ ଅଛି, ଭୁବନେଶ୍ୱର ପ୍ଲାନିଂରେ ଅଛି, ହାଇକୋର୍ଟ ହିସାବରେ ଷ୍ଟେ ଅର୍ଡର ଅଛି। ହାଇକୋର୍ଟ ହିସାବରେ ଏ ବ୍ୟକ୍ତିଙ୍କର ଅଧିକାର ଅଛି। ଯଦି ୟାଙ୍କୁ କିଛି କରାଗଲା, ତାହେଲେ ତାଙ୍କର ଲିଗାଲ, ତାଙ୍କର ରାଇଟ୍ସ ଉପରେ ଅଧିକାର ମାନେ ଆମେ ଆଫେକ୍ଟ କରୁଛି ବୋଲି ହାଇକୋର୍ଟ ଷ୍ଟେ ଅର୍ଡର ଦେଇଛନ୍ତି। କିନ୍ତୁ ଇଏ ତ ହାଇକୋର୍ଟ ଉପରେ ତ ସବୁ ଜଜମେଣ୍ଟ ହେଉଛି ଲୋକାଲ ବିଜେପି ଏମଏଲଏ କ୍ୟାଣ୍ଡିଡେଟଙ୍କ ଘରେ, ତାପରେ ସିଧା ବିଜେପି ଅଫିସରେ। ଆଉ କ'ଣ ହାଇକୋର୍ଟ ଦରକାର ଅଛି କି? ଇଏ ହିଁ ନିଷ୍ପତ୍ତି ନେଇଗଲେ। ନିଷ୍ପତ୍ତି କ'ଣ ନେଲେ ନା ଗୁଣ୍ଡା ପଠାଯିବ, ଗୁଣ୍ଡା ପଠାଯିବ, ଆଟାକ୍ କରାଯିବ। ମାନେ ଯେଉଁ 16 ଜଣ 17 ଜଣଙ୍କୁ ପଠେଇଥିଲେ, ଆପ୍ରକ୍ସିମେଟଲି 16ରୁ 17 ଜଣ, ସିଏ ଯୋଉ ଇଏ କ'ଣ ଇଏ କୁନାଲ ଷ୍ଟଲୱାର୍ଡ ବିଲ୍ଡର ତ ମେନ୍ ଏଥିରେ ଶରତ ସାହୁ, ଆଉ ଏଥିରେ ଏମଏଲଏ କ୍ୟାଣ୍ଡିଡେଟ୍ ପ୍ରିୟ ମିଶ୍ର ଯିଏ ଅଛନ୍ତି, ଆଉ ଗୁଣ୍ଡା ତ ଏଇ କୁନାଲ, କ'ଣ ତାଙ୍କ ନାମ ମୁଁ ଭୁଲି ଯାଉଛି, କୁନାଲ କ'ଣ, କୁନାଲ ରାଉତ ବୋଲି, ଆଉ ଗୋଟେ ରାକା ଜେନା ବୋଲି, ଏମାନେ ସବୁ ଗୁଣ୍ଡା ହିସାବରେ ସାଜି ହେଇକି ଥିଲେ। 16 ଜଣ ଆସୁଛନ୍ତି ଆଟାକ୍ କରିବାକୁ, ଖାଲି ମିସ୍ ଆଇଡେଣ୍ଟିଫାଇଡ୍ ତାଙ୍କ ବଡ଼ ଭାଇ ହିସାବରେ ସେଇଦିନ ଯୋଉ ଯାହାକୁ ମାନେ ଜୀବନରୁ ମାରିଦେବାକୁ ଆସିଥିଲେ, ତାଙ୍କ ଜାଗାରେ ତାଙ୍କ ବଡ଼ ଭାଇ ଜଣେ ଥିଲେ। ସେ ଗୁଣ୍ଡା ଗୁଡ଼ା ତ ଜାଣିନାହାନ୍ତି କିଏ କିଏ କ'ଣ। ତାଙ୍କୁ କୁହାହେଇଛି ସେ ଦୋକାନ ଭିତରେ ଯିଏ ଥିବ ତାଙ୍କୁ ମାରିକି ଆସିବ। ତ ମାନେ ତାଙ୍କ ପାଖାପାଖି ମୋତେ ଲାଗୁଛି 30ଟା ଖଣ୍ଡେ ଷ୍ଟିଚ୍ ପଡ଼ିଛି। କେତେ ଦିନ ହେଲାଣି ସେ ପୀଡ଼ିତ ହେଇକି ପଡ଼ିଛନ୍ତି, ଗୁହାରି ଲଗାଉଛନ୍ତି, ବିଭିନ୍ନ ଚ୍ୟାନେଲ୍ସ ମାନେ ବି ଆପଣମାନେ କଭର ବି କରିଥିଲେ। ତାପରେ ବି ଓନ୍ଲି 3 ଜଣ ଆରେଷ୍ଟ ହେଇଛନ୍ତି। ଆଉ ସମସ୍ତଙ୍କୁ ସେଇଭଳି ଛୁଟ ଦିଆହେଇଛି ଯେ ଆଣ୍ଟିସିପେଟରୀ ବେଲ୍ ସେ ହାଇକୋର୍ଟରୁ ଆଣିପାରିବେ ଆଉ ଫ୍ରିଲି ବୁଲିପାରିବେ। ଏ ଅଞ୍ଚଳରେ ଦେଖୁନାହାନ୍ତି, ଏ ଅଞ୍ଚଳରେ ପୁରା ମାନେ ତାଙ୍କୁ କେମିତି ବ୍ୟାକଅପ୍ ଦିଆଯାଇଛି ଯେ ଗୋଟେ ରାଜନେତା ମାନେ କେମିତି ଗୁଣ୍ଡା ପାଳିକି ଅଛନ୍ତି, କେମିତି ଧମକେଇକି ତାଙ୍କର ଆର୍ଥିକ ଧମକା ତ ହବ ହିଁ ହବ, ତା ଦେହକୁ ଭୋଟକୁ ବି ଧମକେଇକି ନେଇପାରିବେ।
ରାଜନୈତିକ ହିଂସା ଅଛି କି ୟା ପଛରେ?
ଏଇଆ ହେଉଛି ଏଇଭଳି ୟାଙ୍କର ସତ ସତ ଚିଠା, ସତ ତାଙ୍କର ମୁଖ କି ତାଙ୍କର ଯେଉଁ ମୁଖୁଟା ଅଛି। ତ ଆମର କର୍ତ୍ତବ୍ୟ ଲଢ଼େଇ କରିବାର। ମୁଁ ଭାବିଥିଲି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଉପରେ କିଛି କଭର କରିବେ, କିନ୍ତୁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ତ ସମସ୍ତେ ଗୋଦି ମିଡ଼ିଆ ହେଇଗଲେଣି, ସମସ୍ତେ ବିଜେପି ସ୍ପନ୍ସର୍ଡ ଅଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ମିଳିବ। ଇଏ ଯେଉଁ ନିରୀହ ବ୍ୟକ୍ତିଙ୍କୁ ନ୍ୟାୟ ଦେବ କିଏ? ପୋଲିସ ଷ୍ଟେସନ ତ ଆମେ ଏଇନେ ବାହାରିକି ଯିବୁ ହିଁ, ଅପଡେଟ୍ସ ନେବୁ, ଦରକାର ପଡ଼ିଲେ ସିପି ଅଫିସ୍ ଯିବୁ, ସମସ୍ତଙ୍କୁ ପଚାରିବୁ ଯେ ଏଇ ଯେଉଁ ଆଣ୍ଟିସିପେଟରୀ ବେଲ୍ ଆସିଲା ପରେ ଏଇଭଳି ଆକ୍ଟିଭିଟିଜ୍ ଏ ଅଞ୍ଚଳରେ ଚାଲିବ ତ କଣ୍ଟିନ୍ୟୁ ଚାଲିବ। ଯଦି ଆମେ କିଛି ନ ନେବା ତ ଆମେ ତାଙ୍କୁ ଏନକରେଜ୍ କଲେ, ପ୍ରୋତ୍ସାହନ କଲେ। ଆଉ ଶ୍ରୀ ପ୍ରିୟଦର୍ଶୀ ମିଶ୍ରଙ୍କର ଅଫିସ୍ ହିଁ ଡିସାଇଡ଼୍ କରିବ ଯେ କିଏ ବଞ୍ଚିବ, କିଏ ଚାଲିବ, କିଏ ଖାଇବ, କିଏ କାହାକୁ ମରା ହେବ। ତାଙ୍କର ନାଁ ଏଫଆଇଆର୍ରେ ଅଛି, କ'ଣ ଆକ୍ସନ୍ ନେଲେ? ତାଙ୍କୁ ଡକା ହେଲାଣି କି ଥାନାକୁ? ଶରତ ସାହୁ ଯେଉଁ ବିଲ୍ଡର, ତାଙ୍କୁ ଡକା ହେଲାଣି କି ଥାନାକୁ? ନା ସେମାନେ ବିଜେପିର ଷ୍ଟଲୱାର୍ଡ, ବିଜେପିକୁ ଫାଇନାନ୍ସ କରୁଛନ୍ତି ବୋଲି କି ତାଙ୍କ ଉପରେ ନ୍ୟାୟ ଲାଗୁନାହିଁ? ତ ବିଭିନ୍ନ କ୍ୱେଶ୍ଚିନ୍ସ ଅଛି। ଆମେ ଆମ ତରଫରୁ, ଆମେ ଅପୋଜିସନର ମେମ୍ବର ହୁଅନ୍ତୁ କି ନ ହୁଅନ୍ତୁ, ଗୋଟେ ନାଗରିକ ହିସାବରେ ଆମେ ତାଙ୍କୁ ନ୍ୟାୟ ଦେବା ପାଇଁ ଆସିଛୁ। ଘରକୁ ଆସିଛୁ, ଦେଖିଛୁ କଷ୍ଟ, ତାଙ୍କ ପୀଡ଼ା ଦେଖୁଛନ୍ତି ଆପଣ।
ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ତାଙ୍କର?
ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ବିଲକୁଲ ଭଲ ନାହିଁ। ସ୍ପେଶାଲି ମନରୁ ଭାଙ୍ଗି ଯାଇଛନ୍ତି। କଥା ହେଉଛି ସେଇଠି, ଦୁଃଖ ମୋତେ ଏତିକି ଲାଗୁଛି ଯେ ସେ ମନରୁ ଭାଙ୍ଗିଗଲେ। ଏଇଆ ହିଁ ଗୁଣ୍ଡାଗର୍ଦିର କାମ। ଏଇ ଆଟାକ୍ କରିଦେଲେ ତାଙ୍କର ପରିବାରର ମନ ଭାଙ୍ଗି ଯାଇଛି, ପରିବାରର ମନୋବଳ ଭାଙ୍ଗି ଯାଇଛି। ସିଏ ଆଉ ନ୍ୟାୟ ପାଇଁ ଲଢ଼େଇ କରିବାକୁ ଯିବେନି, ଯେମିତି ଆଉ ଘରୁ ବାହାରିବନି ଡରିକି। ଜଣ ଉପରେ ଏମିତି ଆଟାକ୍ କର, ଏମିତି ଅତ୍ୟାଚାର କର, ଆଉ ତା ଦେହକୁ ରାଜନୀତି ନେତାମାନଙ୍କୁ ଧରିକି ସିଷ୍ଟମକୁ କିଣି ନେଇଯାଅ। ତ ସିଷ୍ଟମ ତାଙ୍କୁ ମାନେ ପ୍ରୋଟେକ୍ସନ୍ ଦେଇପାରୁନି, ୟାଡ଼ୁ ସେମାନଙ୍କୁ ଆଟାକ୍ ହେଉଛି, ଏଇଭଳି ଘିନୋନି ଆଟାକ୍, ମାନେ ଯେଉଁଥିରେ କି ତାଙ୍କ ଜୀବନଟା ବି ଯାଇପାରିଥାନ୍ତା।
ତ ସବୁଆଡ଼ୁ ଯେତେବେଳେ ଦେଖୁଛି, ମୁଁ ଆକ୍ଚୁଆଲି ଏ ପରିବାରକୁ ଦେଖିଲା ପରେ ଜାଣୁଛି, ଆଉ ଏଇ ଯେଉଁ ଫଟୋ ଗୁଡ଼ା ସେମାନେ ପୋଷ୍ଟ କରିଛନ୍ତି ସବୁ ନେତାଙ୍କ ସାଥିରେ, ବିଜେପି ନେତାଙ୍କ ସାଥିରେ, ଏଥିରୁ ଜଣାପଡ଼ୁଛି ଯେ ସେ ବିଲକୁଲ ପୁରା ପରିବାରଟାକୁ ମନରୁ ମାରିଦେବାକୁ ଚାହୁଁଛନ୍ତି। ୱାନ୍ସ ମନରୁ ମରିଗଲେ ସେ ତାଙ୍କର ଯାହା ଉଦ୍ଦେଶ୍ୟ ଯେ ସେ ସବୁ ତାଙ୍କ ପ୍ରୋଜେକ୍ଟସ୍ ଉପରେ ତାଙ୍କର ଯେତେକ ଜାଗା ଦରକାର, ଯେଉଁଠି ବି ଚାହିଁବେ ସରକାରୀ ଜାଗା ମାଡ଼ିଯିବେ, ଯେଉଁଠି ଯେମିତି ପ୍ରୋଜେକ୍ଟ ଚାହିଁବେ କରିପାରିବେ, ଆଉ ସେ ତାଙ୍କର ବେପାର କରିକି ପଇସା କମେଇ ପାରିବେ। ଏଇ ଉଦ୍ଦେଶ୍ୟରେ ସେମାନେ ଗୋଟେ ଟିମ୍ ହେଇଛନ୍ତି, କ୍ରାଇମ୍ ଆଣ୍ଡ ପଲିଟିକ୍ସ ଟୁଗେଦର, ଏମାନେ ପ୍ୟାଚଅପ୍ ହେଇକି କାମ କରୁଛନ୍ତି। ତ ଏଇଠି ମୁଁ ଭାବୁଥିଲି ପୋଲିସିଂ ସିଷ୍ଟମ୍ ଆଉ ଆମର ଯେଉଁ ବିରୋଧୀ ଦଳର ଯେଉଁ କର୍ତ୍ତବ୍ୟ ଯେ ନାଗରିକମାନଙ୍କୁ ସୁରକ୍ଷିତ ରଖିବାର ଅଛି, ନ୍ୟାୟ ଦେବାର ଅଛି, ମୋର ଏଇଟା ମୋତେ ବ୍ୟକ୍ତିଗତ କର୍ତ୍ତବ୍ୟ। ମୁଁ ମୋ କର୍ତ୍ତବ୍ୟ ନିଭେଇବାକୁ ଆସିଛି। ନା ଆଗକୁ ଏ କେସ୍ କେଉଁ ସ୍ତରକୁ ଯାଇପାରୁଛି, କାହିଁକିନା ଏଥିରେ ବଡ଼ ବଡ଼ ବିଜେପି ନେତା ଇନଭଲ୍ଭ ଅଛନ୍ତି, ତ ତାଙ୍କ ନେକ୍ସେସଟା ଚାଲିବ ନା ନ୍ୟାୟ ମିଳିବ, ଏଇଟା ଉପରେ ପୋଲିସ ଥାନାରୁ ଯାହା ଯାହା ଆମେ କରିପାରିବୁ ତା ଉପରେ କରିବାକୁ ଚେଷ୍ଟା କରିବୁ।
ମେନ୍ ଯିଏ ଆକୁ ଯିଏ ଲୋକ ପଠେଇ, ମାନେ ଶରତ ସାହୁ ହେଉଛି ମେନ୍ ମୁଖ୍ୟ ଲୋକ। ରାକା ଜନା ଆମ ଏରିଆରେ ପୁରା ବଡ଼, ସବୁଠୁ ବଡ଼ ଗୁଣ୍ଡା। ମାନେ ଯେତେ ଯେଉଁଠି ଯାହା କାମ ଇଏ ହେବ, ଷ୍ଟଲର ଟୋଟାଲ୍ ହେଉଛି ପୋଷା ଗୁଣ୍ଡା ହେଉଛି ସିଏ। ଯେଉଁଠି ମାନେ ଯାହା ସେ ତାଙ୍କର ଯେତେ ଅଳିଆ ଯେଉଁଠି ପ୍ରୋଜେକ୍ଟ ଗୁଡ଼ାକ ଇଏ ସବୁ ନେଇଯାଉଛନ୍ତି ରେଟ୍ କମ୍ ନେଇକି। ଆମର ଯେଉଁ ଦୋକାନଟା ଅଛି, ଆକ୍ଚୁଆଲି ସେ ଦୋକାନ ତାଙ୍କର ଆମର ଅଲରେଡ଼ି ବିଏମ୍ସି ଦେଇଛି, ମାନେ ଗଭର୍ଣ୍ଣମେଣ୍ଟରୁ ମୋର ଇଏ ଅଛି, ମୁଁ ରୋଡ଼ ଉପରେ ଅଛି। ତ ମାନେ 10ରେ 12 ମୋର ଅର୍ଡ଼ର ହେଇକି ଆଜିକି 2002 ମସିହାରେ ମୁଁ ନିଜେ ଦୋକାନ କଲି, କିନ୍ତୁ 2014ରୁ ମୋର ହାଇକୋର୍ଟ ଷ୍ଟେ ବି ଅଛି। ଯେଉଁଦିନ ବି ଦେଲେ ସେଦିନ ହାଇକୋର୍ଟ ବି ଷ୍ଟେ ଥିଲା। ସେମାନେ ସକାଳ 5ଟାରେ ଆସି ଜୋର ଜବରଦସ୍ତ ଭାଙ୍ଗି ଦେଇକି ପଳେଇଲେ। ତାପରେ ମୋତେ ହାଇକୋର୍ଟ ପୁଣି ସେଇଠୁ ଦେଲା ଯେଉଁ ଇଏ, ମୁଁ ଯେତେବେଳେ ଦୋକାନ କଲି, ମାନେ ପୁଣି ମନେ ଗୋଟେ ମିଛ କେସ୍ ବିଏମ୍ସି ଗୋଟେ କଲା, ତାକୁ ମୁଁ ସେଇଠୁ ଆଣି ସେଇଠି ବେଲ୍।
କ'ଣ ଏବେ ହାଇକୋର୍ଟ ଷ୍ଟେ ଅଛି?
ହଁ, ହାଇକୋର୍ଟ ଷ୍ଟେ ଅଛି। ମୁଁ ସେଇଠି ପୁଣି ଯେତେବେଳେ ଦୋକାନ କଲି ସେଇଦିନ ଇଏରେ, ସେଇଠୁ ସେ ରାତିରେ ଆସି ହଁ ଆଜ୍ଞା।
ଏଇନେ ଦୋକାନ ବନେଇ ଦେଇଛ?
ସେମିତି ଖୁଣ୍ଟ, ବାଉଁଶ ଖୁଣ୍ଟ।
ସେ ବାଉଁଶ ଖୁଣ୍ଟ ବନିକି ଅଛି।
ଆଜ୍ଞା।
ମୁଁ ଆଜ୍ଞା ୟାକୁ ଯେତିକି ଭଲ ପାଏ ଦୁନିଆ, ସେ ଗୋଟିଏ ଭାଇ ମୋର, ଆଉ କାହାକୁ ଭଲ ଯୋଉ ଟିକେ ହେଇଗଲେ ମୋର କଣ ହେଇଯାଏ ନା। ସେଦିନ ଯାଇ ଥାନ୍ତା ଆଗକୁ ତ ମୁଁ ତାକୁ ମାରିଦିତା, ଏ ଯୋଉ ଭଳିଆ ଆସିଲେ।
ସେ ଆଇଥିଲେ ଆକ୍ଚୁଆଲି ମୋତେ ମାରିବା ପାଇଁ, ଆଉ ମୋତେ ଦେଖିଲେ ପୁରା ମାରି ଦେଇଥାନ୍ତେ। ସେ ମୋ ଗାଡ଼ିଟା ଥିଲା, ଭାଇ ସେ ଗାଡ଼ି ଶୋଇ ପଡ଼ିଥିଲା, ସେ ଆଉ ଜାଣିନାହାନ୍ତି ଯେ ମୋ ଭାଇ ବୋଲି। ତଥାପି ଦୁଇଟା ଗାଡ଼ି ଗୁଣ୍ଡ କରିଦେଇଛନ୍ତି ଗାଡ଼ି, ତାର ସେ ଦୋକାନ ଫୋକାନ ବି ଇଏ କରୁଛନ୍ତି କରିକି ଯାଇଛି।
ନିର୍ଦ୍ଦୟ ଭାଇ, କାହାକୁ ଗୋଟେ କଣ ଗୋଟେ ଚାପୁଡ଼ା ମାରିଦେଲେ କିଏ ରହିଯାଏ, ସେ ତା ଉପରେ ତାପରେ ଗୋରୁ ଗାଈ ଭଳିଆ ବାଡ଼େଇ ଦେଇଗଲେ।
ମାନେ ଯୋଉଟା ହାମର ଦିହରେ ପୁରା ବାଡ଼େଇଛନ୍ତି ପୁରା ଇଏ।
ଏ ହାତ ତ ଏତିକି ମୁଁ ଯାଇଥିଲା, ମେଡ଼ିସିନ ଖାଇକି ଟିକେ କମିଛି। ଆଉ ଏରା ସବୁ ଯାକ ଷ୍ଟିଚ୍, ଯୁଆଡ଼େ ଦେଖିବ 27ଟା 28ଟା ଷ୍ଟିଚ୍। ଏ ଗୋଛିଟା ବି ପୁରା ଲୋଡ୍ କରିଥିଲା। ଏଇଟା ଦେଖିଲେ ପୁରା ଏମିତି ଗୋଟେ ବଣ୍ଡଲ ପୁରା ପଳେଇଛି ତା ବାରି ଖାଲି।